ନିର୍ବାଚନ ହାରିବା ପରେ କଂଗ୍ରେସରେ ତୁମୁଳ କାଣ୍ଡ। ଦଳ ଦଳ ଭିତରେ ଚାଲିଛି ଟଣାଓଟରା। ନିଜ ଦଳ ଭିତରେ କିଏ ହୋଇଛି ବିଭୀଷଣ? ନୂଆପଡ଼ା ଫଳାଫଳ ଆସିବାର ଦିନକ ପରେ ଚିହିକି ଉଠିଛନ୍ତି ପିସିସି ସଭାପତି ଭକ୍ତ ଦାସ। ମାସେ କାଳ ଡେରା ପକାଇବା ପରେ ବି କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 40,000 ଭୋଟ ମିଳିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଘାସିରାମ ବି ଆଗୁଆ ପ୍ରଚାର ଆରମ୍ଭ କରିଥିଲେ। ତଥାପି ହାରିଛନ୍ତି ଘାସିରାମ। ଏଥିପାଇଁ ଦଳ ଭିତରେ ଥିବା ବିଭୀଷଣକୁ ଦାୟୀ କରିଛନ୍ତି ପିସିସି ସଭାପତି। କହିଛନ୍ତି, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ଥିବାବେଳେ କଂଗ୍ରେସରେ ମଧ୍ୟ ଏଭଳି ତପ୍ତ ଅଛନ୍ତି, ଯେଉଁମାନେ ନିର୍ବାଚନ ପରାଜୟର ଅସଲ କାରଣ। ଭକ୍ତ ଦଳର କିଛି ନେତାଙ୍କ ଆଗକୁ ତେରେଛା ବାଣ ମାରିବା ପରେ ତେଜିଛି ରାଜନୀତି। ଭକ୍ତ ଦଳର କିଛି ନେତାଙ୍କ ଆଡ଼କୁ ତେରେଛା ବାଣ ମାରିବା ପରେ ତେଜିଛି ରାଜନୀତି। କଂଗ୍ରେସର ବିଭୀଷଣ କିଏ, ତାହା ଆଲୋଚନାର ବିଷୟ ହୋଇଛି।